କେନ୍ଦ୍ରୀୟ ଆଣବିକ ଶକ୍ତି ବିଭାଗର ମୁମ୍ବାଇ ସ୍ଥିତ ଆବାସିକ ପରିସର ଅଣୁଶକ୍ତି ନଗରଠାରେ ଜ୍ୟେଷ୍ଠ ପୂର୍ଣ୍ଣିମା ମହୋତ୍ସବ ଆନନ୍ଦ ଉଦ୍ଦୀପନା ସହିତ ଅନୁଷ୍ଠିତ ହୋଇଯାଇଛି। ଆଞ୍ଚଳିକ ଓଡ଼ିଆ ସମିତି ଆନୁକୂଲ୍ୟରେ ସ୍ନାନ ପୂର୍ଣ୍ଣିମା ଉତ୍ସବର ବିଧିବଦ୍ଧ ଶୁଭାରମ୍ଭ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ତିଥି ରାତିରୁ ହୋଇଥିଲା। ଶ୍ରୀବିଗ୍ରହମାନଙ୍କ ନିମନ୍ତେ ସ୍ନାନ ଜଳ ସଂଗ୍ରହ ପରେ ମଙ୍ଗଳାର୍ପଣ, ପୁଷ୍ପାଞ୍ଜଳି ଏବଂ ସ୍ନାନ ମଣ୍ଡପକୁ ପହଣ୍ଡି ବିଜେ ଆଦି ନୀତି ସମ୍ପନ୍ନ ହୋଇଥିଲା। ବୈଦିକ ରୀତିନୀତି ଅନୁଯାୟୀ ସ୍ନାନ ଜଳ ସଂସ୍କାର ହୋଇ ଶ୍ରୀବିଗ୍ରହମାନଙ୍କର ସ୍ନାନ ବିଧି କରାଯାଇଥିଲା। ଏଥିରେ ଭାଗ ନେବା ପାଇଁ ଭକ୍ତମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ଅଣୁଶକ୍ତି ନଗର ଓଡ଼ିଆ ସମିତିର ଅଧ୍ୟକ୍ଷ ଡାକ୍ତର ନିଗମାନନ୍ଦ ମିଶ୍ର ଛେରା ପହଁରା ଆଦି ସେବାନୀତି ସମ୍ପନ୍ନ କରିଥିଲେ। ପରେ ଶ୍ରୀଜୀଉମାନଙ୍କର ଗଜାନନ ବେଶ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ଭକ୍ତମାନଙ୍କ ଦ୍ୱାରା ବୈଦିକ ମନ୍ତ୍ର, ଶ୍ରୀ ଜଗନ୍ନାଥ ଅଷ୍ଟକ, ବ୍ରହ୍ମପୁରାଣ ଏବଂ ଶ୍ରୀବିଷ୍ଣୁ ସହସ୍ରନାମ ପାଠ ସହିତ ଭଜନ ପରିବେଷଣ କରାଯାଇଥିଲା। ସମିତି ଦ୍ୱାରା ପ୍ରସାଦ ସେବନର ବ୍ୟବସ୍ଥା ଏବଂ ରାତ୍ରରେ ପଣା ଭୋଗ ଅନୁଷ୍ଠିତ ହୋଇଥିଲା। ପରେ ଶ୍ରୀବିଗ୍ରହମାନଙ୍କୁ ଅନବସର ଗୃହକୁ ପହଣ୍ଡି ବିଜେ କରାଯାଇଥିଲା। ଏହି ଅବସରରେ ଅଣୁଶକ୍ତି ନଗର ଓଡ଼ିଆ ସମିତିର ଶତାଧିକ ସଦସ୍ୟ ଏବଂ ଜଗନ୍ନାଥ ଅନୁରାଗୀ ଭକ୍ତମାନେ ସପରିବାର ଅଂଶଗ୍ରହଣ କରିଥିଲେ।